ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜାନୁଆରୀ ମାସରେ ଆର୍ଥିକ କ୍ଷେତ୍ରରେ କେଉଁ କେଉଁ ରାଶିରେ ଅଧିକ ଉନ୍ନତି ପ୍ରଗତି ହେବ, ରୋଜଗାର ବଢ଼ିବାର ଯୋଗ ରହିଛି, କେଉଁ କେଉଁ ରାଶିରେ ରୋଜଗାର ପାଇବା ପାଇଁ ବହୁତ ପରିଶ୍ରମ ବା ସଂଘର୍ଷ କରିବାକୁ ପଡ଼ିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। ବିଶେଷ କରି ବୃହସ୍ପତି ପ୍ରାୟତଃ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ ରୂପେ ରହିବେ, ଶନିଦେବ ସମ୍ପୂର୍ଣ୍ଣ ରୂପେ ମକର ରାଶିରେ ରହିବେ। ରବି ଜାନୁଆରୀ ମାସ ଏବଂ ଫେବୃଆରୀ ମାସରେ ପ୍ରାୟତଃ ଆମେ ଯଦି ଦେଖିବା ଧନୁ ରାଶି ଓ ମକର ରାଶିରେ ରହିବେ। ସେଇଭଳି ମଙ୍ଗଳ ମଧ୍ୟ ବିଛା ରାଶି ଓ ଧନୁ ରାଶିରେ ରହିବେ। ରାହୁଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ବୃଷ ରାଶିରେ ରହିବ। କେତୁଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ବିଛା ରାଶିରେ ରହିବ। ଏପରି ଗ୍ରହ ସ୍ଥିତି ରହୁଥିବାରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ରାଶିକୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ସଫଳତା ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ 14 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କାରଣ ଏବେ ଆପଣଙ୍କ ରାଶିର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ଏବଂ ଦଶମ ସ୍ଥାନରେ ରବିଙ୍କର ସ୍ଥିତି ରହିବ। ଜାନୁଆରୀ ମାସ 16 ତାରିଖ ଠାରୁ ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କର ନବମ ସ୍ଥାନରେ ରହୁଥିବାରୁ ରୋଜଗାର ବଢ଼ିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ନୂତନ କର୍ମକ୍ଷେତ୍ରରୁ ଅନେକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରତ୍ୟେକ ଦିଗରେ ଆପଣଙ୍କର ସଫଳତା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ପରିଶ୍ରମ ପ୍ରତ୍ୟେକ ଦିଗରେ ଅଧିକ ରହିବ। ରୋଜଗାର ଅନୁଯାୟୀ ପ୍ରାୟତଃ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ି ରହିବ। ଏହା ସହିତ ଆପଣଙ୍କର ପରିଶ୍ରମ ପ୍ରାୟତଃ ପ୍ରତ୍ୟେକ ଦିଗରେ ଆପଣ ସବୁବେଳେ ଦୁଇ ଗୁଣ କରିବା ପାଇଁ ଏହି ସମୟରେ ଚେଷ୍ଟା କରିବେ। କାରଣ ପ୍ରାୟତଃ ଅଧିକାଂଶ ଗ୍ରହ ଏହି ସମୟରେ ଆପଣଙ୍କ ରାଶିକୁ ସେତେ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଆପଣଙ୍କର ଧନ ଭାବର ଗ୍ରହ ବୁଧ ଯେହେତୁ ଭାଗ୍ୟ ସ୍ଥାନରେ ରହିବେ, ବିଳମ୍ବ ହେଲେ ମଧ୍ୟ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି ହେବ ଏବଂ ହୁଏତ ଆଶା ଯାହା ରହିଛି ସେ ଅନୁଯାୟୀ ଆର୍ଥିକ ସ୍ଥିତିରେ ଉନ୍ନତି ନ ହୋଇପାରେ, କିନ୍ତୁ ଆପଣଙ୍କର ହାତ କେବେ ଖାଲି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 16 ତାରିଖ ପରଠାରୁ ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ନୂତନ କର୍ମକ୍ଷେତ୍ରରୁ କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦୁଇ ଗୁଣା ହେବାର ସମ୍ଭାବନା ରହିଛି। ଅନେକ କ୍ଷେତ୍ରରେ ଅପବ୍ୟୟ ବଢ଼ିବ, ବଦ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଧ୍ୟାନ ଦେବେ ଏବଂ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ବୃହସ୍ପତିଙ୍କର ପ୍ରଭାବ ରହିଛି, ତେଣୁ ଆପଣଙ୍କର ରୋଜଗାର ମଧ୍ୟ କିଛିଟା ରହିବ, କିନ୍ତୁ ଏ ମାସରେ ପ୍ରାୟତଃ ଆପଣଙ୍କୁ ସାଟିସ୍ଫାଏ ପ୍ରତ୍ୟେକ ଦିଗରୁ ନ ଲାଗିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏକାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛି ଏବଂ ଆକସ୍ମିକ ଭାବେ ରୋଜଗାର ସମୟ ସମୟ ପ୍ରାପ୍ତି ହେବାର ଯୋଗ ରହୁଛି ଏବଂ 14 ତାରିଖ ଠାରୁ ରବିଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଥିବାରୁ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ। ସେଥିରେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ, ସାମରିକ କ୍ଷେତ୍ର, ପୋଲିସ ବିଭାଗ, ଲୋନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଆଇନ କାନୁନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଅଧିକ ଋଣ ଆପଣ ଏହି ସମୟରେ ନିଅନ୍ତୁ ନାହିଁ କି କାହାକୁ ଧାର ଉଧାର ଏହି ସମୟରେ ଆପଣ ଅଧିକ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଆପଣଙ୍କର ମଙ୍ଗଳ ପଞ୍ଚମ ସ୍ଥାନରେ 16 ତାରିଖ ପରଠାରୁ ଚଳିବେ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ତେଣୁ ରୋଜଗାର ଆପଣଙ୍କ ପାଖକୁ ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସମୟ ସମୟ କିଛି ବାଧା ପ୍ରତିବନ୍ଧକ ଆପଣଙ୍କର ରୋଜଗାରକୁ ନେଇ ଉପୁଜିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଧାର ଉଧାର କାହାକୁ ଅଧିକ ଦିଅନ୍ତୁ ନାହିଁ କିମ୍ବା ଋଣଗ୍ରସ୍ତ ଅଧିକ ହୁଅନ୍ତୁ ନାହିଁ। ଯେଉଁ ସବୁ ଟଙ୍କା କାହାଠାରୁ ନେଇଥିଲେ, ତାକୁ ପରିଶୋଧ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଆଶା ସବୁ ଦିଗରେ ପୂରଣ ହେବ ନାହିଁ, କିନ୍ତୁ ପଞ୍ଚମ ସ୍ଥାନରେ ଯେହେତୁ ଏ ମାସରେ ପ୍ରାୟତଃ ଯଦି ଦେଖିବା ଶନି ରବିଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ରହିବ, ତେଣୁ ପରିଶ୍ରମ ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ରହିବାର ଯୋଗ ରହିଛି। କିନ୍ତୁ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହୁଥିବାରୁ ଖର୍ଚ୍ଚ ବଢ଼ିବ ଏବଂ ସାମୟିକ ଭାବେ ଅନେକ ଅପବ୍ୟୟ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। କିନ୍ତୁ ଯେଉଁମାନେ ଟ୍ରାଭେଲିଂର କିଛି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ କରି ଫାର୍ମିଂ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ପ୍ରାୟତଃ ଅନେକ କ୍ଷେତ୍ରରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ଦ୍ୱିତୀୟ ତୃତୀୟ ସ୍ଥାନରେ ରହିବେ, ତେଣୁ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ଲାଗି ରହିବାର ଯୋଗ ରହିଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ କିଛି କର୍ମ କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ଘରେ ବସି ଅନଲାଇନ୍ ଶିକ୍ଷା କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, ମ୍ୟାନେଜମେଣ୍ଟ ରିଲେଟେଡ଼ କାର୍ଯ୍ୟ, ଖେଳକୁଦ, ଟ୍ରାଭେଲିଂ ଏବଂ ପ୍ରପର୍ଟି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଏ ମାସରେ ଲାଭ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅଷ୍ଟମ ସ୍ଥାନରେ ରାହୁ ଏବଂ ଦ୍ୱିତୀୟ ସ୍ଥାନରେ କେତୁଙ୍କର ଅବସ୍ଥାନ ରହୁଥିବାରୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ଅନେକ ସମୟରେ ଆପଣଙ୍କର ବଦ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ପ୍ରତ୍ୟେକ ଦିଗରେ ଆପଣଙ୍କର ପରିଶ୍ରମ ଦ୍ୱିଗୁଣା ହେବାର ସମ୍ଭାବନା ରହିଛି। ରୋଜଗାର ପାଇବା ପାଇଁ କିମ୍ବା ଯେଉଁ କାମ କରୁଛନ୍ତି, ସେଥିରୁ ଆପଣଙ୍କୁ ସାଟିସ୍ଫାଏ ମିଳିବ ନାହିଁ। ଖର୍ଚ୍ଚ ପ୍ରାୟତଃ ବଢ଼ିବ, କାରଣ ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ରବି, ଶୁକ୍ରଙ୍କର ଯୋଗ ରହୁଥିବାରୁ ପ୍ରାୟତଃ ଆକସ୍ମିକ ଖର୍ଚ୍ଚ ଗୁଡ଼ିକ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଧନ ସ୍ଥାନରେ ଶନି, ବୁଧ, ରବିଙ୍କର ଯୋଗ ରହିବ। ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ରୋଜଗାର ପରିଶ୍ରମ ଅନୁଯାୟୀ ଆପଣଙ୍କ ପାଖକୁ ଆସିବାର ଯୋଗ ରହିଛି, କିନ୍ତୁ ସାଟିସ୍ଫାଏ ଆପଣଙ୍କୁ ସବୁ ସମୟରେ ମିଳିବ ନାହିଁ। ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ କିଛି ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ପ୍ରାୟତଃ ଆପଣଙ୍କର ଭାଗ୍ୟ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଅଟକି ରହିଥିବା କାର୍ଯ୍ୟ, ସେଥିରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ଆପଣ ସମୟ ସମୟ ନେବେ। ପରିଶ୍ରମ ପ୍ରତ୍ୟେକ ଦିଗରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି କ୍ଷେତ୍ରରେ ଅଧିକ କିଛି ଲାଗି ରହିବାର ଯୋଗ ରହିଛି। କିନ୍ତୁ ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ସେ ଦିଗରେ କିଛି ରୋଜଗାର ପ୍ରାପ୍ତି ହେବାର ଯୋଗ ପ୍ରାୟତଃ ରହିଛି 16 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଧନ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, କିନ୍ତୁ ବ୍ୟୟ ଭାବରେ ଅଧିକାଂଶ ଗ୍ରହ ମଙ୍ଗଳ, ଶୁକ୍ର ଇତ୍ୟାଦି ଗ୍ରହ ରହୁଥିବାରୁ ପ୍ରାୟତଃ ଆପଣଙ୍କୁ ଏ ମାସରେ ସେତେ ସାଟିସ୍ଫାଏ ମିଳିବ ନାହିଁ ପ୍ରତ୍ୟେକ ଦିଗରେ ରୋଜଗାରକୁ ନେଇ ଏବଂ ଏହି ସମୟରେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପିଛରେ କିମ୍ବା ସ୍ୱାସ୍ଥ୍ୟ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଯେହେତୁ ରବି, ଶନି, ବୁଧଙ୍କର ଯୋଗ ପ୍ରାୟତଃ ଆପଣଙ୍କ ରାଶିରେ ଏହି ସମୟରେ ରହିବ, ତେଣୁ ଆପଣ ଏହି ସମୟରେ ଭଲ ଭଲ ଜଜମେଣ୍ଟ ଗୁଡ଼ିକ ନେବେ। ଡିସିସନ୍ ଗୁଡ଼ିକ ଠିକ୍ ନେଲେ ଆପଣ ନିଜର ଆର୍ଥିକ କ୍ଷେତ୍ରକୁ ଏହି ସମୟରେ ଉନ୍ନତି କରାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବାର ସମ୍ଭାବନା ରହିଛି। ରୋଜଗାର ଯଦି ଦେଖିବା, ବୃହସ୍ପତି ଯିଏକି ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆୟ ଭାବର ଗ୍ରହ, ଯେହେତୁ ଆପଣଙ୍କ ରାଶିରେ ରହୁଛନ୍ତି, ପୂର୍ବ ମାସ ଅପେକ୍ଷା କିଛିଟା ରୋଜଗାର ପ୍ରାପ୍ତି ହେଲେ ମଧ୍ୟ ଏହି ସମୟରେ ରବି, ଶନି, ବୁଧଙ୍କର ଅବସ୍ଥାନ ବ୍ୟୟ ସ୍ଥାନରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ରୋଜଗାର ପ୍ରାପ୍ତି ପାଇଁ ଅଧିକ ରହିବ ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ 16 ତାରିଖ ପରଠାରୁ ଅଧିକ ରହିବ, କିନ୍ତୁ ରୋଜଗାରକୁ ନେଇ ଆପଣଙ୍କୁ ସବୁ ସମୟରେ ସାଟିସ୍ଫାଏ ମିଳିବ ନାହିଁ ଏବଂ ନିଅଣ୍ଟିଆ ପରିସ୍ଥିତି ଅନେକ ସମୟରେ ଲାଗି ରହିବାର ଯୋଗ ମଧ୍ୟ ସମୟ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏହି ସମୟଟି ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କେବଳ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତିତ ରହିପାରନ୍ତି। ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଏକାଦଶ ସ୍ଥାନରେ ଶନି, ରବି, ବୁଧଙ୍କର ଯୋଗ ରହୁଛି ଏବଂ 16 ତାରିଖ ଠାରୁ ଦଶମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ବିଭିନ୍ନ କ୍ଷେତ୍ରରୁ ମୀନ ରାଶିର ବ୍ୟକ୍ତିମାନେ ସଫଳତା ପ୍ରାପ୍ତି କରିବେ। ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ରୋଜଗାର ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ଏବଂ ନୂତନ କର୍ମକ୍ଷେତ୍ରରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମର ଫଳ ପ୍ରାୟତଃ ଆପଣଙ୍କୁ ଏହି ସମୟରେ କିଛି ମିଳିବାର ଯୋଗ ରହିଛି। କାହା ସହିତ ବିବାଦ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ପ୍ରାୟତଃ ଆର୍ଥିକ କ୍ଷେତ୍ରକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ସମୟ ହେଇଗଲାଣି, ରହୁଛି। ପୁଣି ନେକ୍ସଟ ଅଧ୍ୟାୟରେ ଅନ୍ୟାନ୍ୟ ବିଷୟ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।